ମୁଁ ବି ରେଡି, ମୋ ଖେଳ ବି ରେଡି। ଠିକ ଅଛି, ଧର। ଏବେ ତମ ତେଜସ୍ୱିନୀ ମାନେ ରେଡି, ମୋ ଖେଳ ବି ରେଡି। ତାହେଲେ କୁହ ଦେଖି, ଏଥିରେ ମୁଁ କାହାକୁ ପ୍ରାଇଜ କେମିତି ଦେବି ଜାଣିଛ?
ଏଇଟା ଗୋଟେ କଥା ମତେ ପଚାରିଲେ। ଯିଏ ଏ ରାଉଣ୍ଡରେ ଭଲ ଖେଳିବ, ମାନେ ତିନିଟା ରାଉଣ୍ଡ ହବ, ସେ ତିନିଟା ରାଉଣ୍ଡରେ ଯିଏ ଅଧିକ ଖେଳିବ ସିଏ ୱିନର ହଉ ନା କଣ ସୁମନ ଭାଇ?
ତିନି ରାଉଣ୍ଡ ଖେଳ ଖେଳିବା ପାଇଁ ତମେ ତେଜସ୍ୱିନୀ ରେଡି କରିଛ?
ହଁ।
ତାହେଲେ ଠିକ ଅଛି, ଏବେ ଆରମ୍ଭ କରିବା।
ଦୌଡ଼! ଦେଖ, ଆମ ତେଜସ୍ୱିନୀ କେତେ ଭଲ ଖେଳିଲେ, 57 ସେକେଣ୍ଡ।
ଠିକ ଅଛି, ତାଙ୍କ ନାଁଟା କ'ଣ?
ଅଞ୍ଜଳି ସେଠୀ।
ଠିକ ଅଛି, ତାହେଲେ ଏବେ ଦେଖିବା ତମ ନେକ୍ସଟ ରାଉଣ୍ଡ ପାଇଁ କୋଉମାନେ ଅଛନ୍ତି ସବୁ ତେଜସ୍ୱିନୀ, ଡାକ ତାଙ୍କୁ।
ନେକ୍ସଟ ରାଉଣ୍ଡ ପାଇଁ ପୁରା ରେଡି।
ତମ ତେଜସ୍ୱିନୀ ମାନଙ୍କର ସମୟ ଷ୍ଟାର୍ଟ ହଉଛି ଏବେ।
ତେଜସ୍ୱିନୀ, ସେକେଣ୍ଡ ରାଉଣ୍ଡର ତେଜସ୍ୱିନୀ। ଓ ମାଇ ଗଡ୍, ତମେ କଣ ଖେଳିଲ! ସିରିୟସଲି ବହୁତ ଭଲ ଖେଳିଲ। ତମ ନାଁ କଣ?
ଶୁଭସ୍ମିତା ସାହୁ।
ଶୁଭସ୍ମିତା, ତମେ କେତେ ମିନିଟ ଖେଳିଛ ଜାଣିଛ? 1 ମିନିଟ 30 ସେକେଣ୍ଡ। ଗୋଟେ କରତାଳି ହେଇଯାଉ।
ତାହେଲେ ତମ ତେଜସ୍ୱିନୀ ମାନଙ୍କ ସମୟ ଷ୍ଟାର୍ଟ ହଉଛି
ୟେସ୍।
ଏବେଠାରୁ।
ଅବିକା କୁହ।
କଣ ହେଲା?
ଆମ ତେଜସ୍ୱିନୀ ମାନଙ୍କର ତେଜ କେତେ ଦେଖିଲ ତ?
ମୋ ସାଙ୍ଗରେ ତେଜ ଦେଖିବା ପାଇଁ ଚାରି ଜଣ ଆଣିଥିଲ ଏକା ବେଳକେ।
ହଁ।
କଣ ଖେଳିଲେ?
ଏଇ ଦେଖ।
ଏଇ ଦେଖ।
ଛୋଟିଆ ତେଜସ୍ୱିନୀ କମାଲ କରିଦେଲା।
ଖେଳିକି ଦେଖେଇଲେ।
ଏଇ ସେ ତେଜସ୍ୱିନୀ?
ହଁ।
କଣ ତାଙ୍କ ନାଁ?
ମଧୁସ୍ମିତା ପତ୍ରୀ।
ହଁ, ତାହେଲେ ସେ କେତେ ସମୟ ଖେଳିଛନ୍ତି?
1 ମିନିଟ 16 ସେକେଣ୍ଡ।
ହଁ, ଠିକ।
କହିଲି ନା?
ତାଳି।
ତେଜସ୍ୱିନୀ ମାନେ ସରିଗଲେ ଏତିକିରେ ନା ଆଉ କିଏ ତେଜସ୍ୱିନୀ ଅଛନ୍ତି?
ନା, ଆଗକୁ ଅଛନ୍ତି, କିନ୍ତୁ ଆ ଭିତରେ ଆପଣ ଗୋଟେ ଜିନିଷ ଭୁଲି ଯାଉଛନ୍ତି ନା କଣ ସୁମନ ଭାଇ?
କୋଉ କଥା?
ଆପଣ ବା ନିଜେ କହିଥିଲେ କି ଯିଏ ବି ତେଜସ୍ୱିନୀ ହେବେ, ଆପଣ ତାଙ୍କୁ ଯାଦୁ ବଳରେ ଗୋଟେ ପ୍ରାଇଜ ଦେବେ।
କିଏ ମନା କଲା ସେ କଥା?
ଆଉ ତ ଦଉନାହାନ୍ତି, ଡେରି କାହିଁକି?
ତାହେଲେ ଇଏ ରାଉଣ୍ଡ ପାଇଁ ଆଉ ତେଜସ୍ୱିନୀ ନାହାନ୍ତି?
ନା।
ତାହେଲେ ଇଏ ହଉଛି ସେ ତେଜସ୍ୱିନୀ।
ହଁ।
ଠିକ ଅଛି, ଇଏ ତେଜସ୍ୱିନୀ ପାଇଁ ମୋ ପାଖରେ ମଧ୍ୟ ଅଛି କିଛି ମ୍ୟାଜିକ୍ର ଗିଫ୍ଟ। 1, 2, 3।